ମ୍ୟୁନିସିପାଲିଟିର ସ୍ୱଚ୍ଛ ସାଥୀ ଭ୍ୟାନ୍ ନାମରେ ଟିକସ ଆଦାୟକୁ ଘୋର ବିରୋଧ କରୁଛନ୍ତି ପୁରୀ ସହରର ବୁଦ୍ଧିଜୀବୀଗଣ। ପୁରୀ ସହରରେ ଗତ କିଛି ମାସ ହେବ ସ୍ୱଚ୍ଛ ପୁରୀ ଗର୍ମା ଆମନି ନାଁରେ ଯେଉଁଭଳି ଭାବରେ ସହରରୁ ଅଳିଆ ମ୍ୟୁନିସିପାଲିଟିର ପ୍ରଚେଷ୍ଟାରେ ପ୍ରତି ଦୁଆରରୁ ଦୁଆର ଅଳିଆ ବିନା ଶୁଳ୍କରେ ନିଆଯାଉଛି। ଆଗକୁ ମ୍ୟୁନିସିପାଲିଟିକୁ ପଇସା ଦେବାକୁ ପଡ଼ିବ। ମ୍ୟୁନିସିପାଲିଟି ଏହା ଘୋଷଣା କଲା ପରେ ଏହାକୁ ପୁରୀ ସହରର ବୁଦ୍ଧିଜୀବୀମାନେ ଘୋର ବିରୋଧ କରିଛନ୍ତି। ଆଜି ସମାଜସେବୀ ସ୍ୱାଧୀନ କୁମାର ପଣ୍ଡାଙ୍କ ପ୍ରଚେଷ୍ଟାରେ ସମାଜର ସାମ୍ବାଦିକ ଜଗନ୍ନାଥ ବସ୍ତିଆ, ଶରତ କୁମାର ରାୟଗୁରୁ, ପ୍ରସନ୍ନ ଦାସ, ଗୌରୀଶଙ୍କର ସାମନ୍ତରାୟ, ତ୍ରିଲୋଚନ ଦାସ, ନବକିଶୋର ଶତପଥୀ, ବିଶ୍ୱଜିତ ପ୍ରଧାନ, ସ୍ୱାଧୀନ କୁମାର ପଣ୍ଡା ପ୍ରମୁଖ ଏହାକୁ ବିରୋଧ କରିଥିଲେ। ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍।